ତାଙ୍କୁ ବ୍ୟାନ୍ କରାଯାଇଛି, ବହୁତ ଭଲ ହେଇଛି, ମୁଁ ଖୁସି ଅଛି। କାହିଁକିନା ସେଠି ଏଠି ଆମେ ଚାହୁଁନୁ ଯେ ଏଠି କିଏ ଛାତି ଖୋଲି ଦେଖେଇବ, କିଏ ଉପରେ ଟେକି ଦେଖେଇବ। ସାହୁ ଯେମିତି କହୁଛି ମୁଁ ତଳୁ ତଳୁ ସବୁ ଟେକି ଦେଖେଇବି, ସେସବୁ ଜିନିଷ କ'ଣ କଲେ ଆକ୍ଚୁଆଲି କ'ଣ କଲେ ନ ଦେଖିବା ଏଠି ଭଲ ହେବ। କାରଣ ଏଠି ଫ୍ୟାମିଲି ଆସି ଦେଖୁଛନ୍ତି। ମାନେ ମୋ ନାଁ ପ୍ରଦୀପ୍ତ କୁମାର ଲେଙ୍କା, ଆଉ ଏଇ ଜାଗମରାରୁ ଆସିଛି।
କେତେ ଖୁସି ଅଛନ୍ତି ଆଜ୍ଞା? ଆସୁଛି ଯେଉଁଟାକି କୁହାଯାଏ ଯେ କୁମ୍ଭ ମେଳା ଏବଂ ମାଘ ସପ୍ତମୀ ଠାରୁ ଖଣ୍ଡଗିରିରେ ଯାତ୍ରାର ମହାରଥୀମାନେ, ଯାତ୍ରାର ଯେତେ ସବୁ ମହାରଥୀମାନେ ଆସିକି ଏଠାରେ ଏକ ପ୍ରକାର ଏକଜୁଟ ହେବେ, କ'ଣ କହିବେ?
ମାହୋଲଟା ତ ବହୁତ ଭଲ ରହିବ, କାହିଁକିନା ଯାତ୍ରା ହେଉଛି ଖଣ୍ଡଗିରି, ମାନେ ଯେଉଁଟା ପପୁଲେସନ୍ ଜାଗାଟା ରହୁଛି, ତ ଏଠି ଲୋକଙ୍କର ଜନସଂଖ୍ୟା ବହୁତ ରହିବ। ତ ଏଠି ଶାନ୍ତି ଶୃଙ୍ଖଳାରେ ପ୍ରତିବର୍ଷ ଏଇଟା ମାନେ ଇଏ ହୁଏ, କ'ଣ ଯାତ୍ରାଟା ସମୁଦ୍ର ହୁଏ।
ଆଜ୍ଞା, ଯାତ୍ରା ମାନେ କ'ଣ?
ଯାତ୍ରା ମାନେ କ'ଣ, ଏଠି 5 ଛଅଟା ଟିମ୍ ଆସି କଳିଙ୍ଗ, ତୁଳସୀ ଭଲ ମନ୍ଦ ଆସିକି ପହଞ୍ଚି ମାନେ ଯାତ୍ରାଟା ଦେବେ। ଏଠି ଭଲ ଟୁର୍ଣ୍ଣାମେଣ୍ଟ ହିସାବରେ ରହିବ, ମାନେ କମ୍ପିଟିସନ୍ ହିସାବରେ ରହିବ। ଯାହା ବି ଯେଉଁଠି ବାହାର ହେଉଛି, ଏଠି ବାହାର ହିସାବରେ ଏଠି ଆସିକି ଭଲ ଭଲ ଭାବରେ ଏଠି ମାନେ ପରିଦର୍ଶନଟା ହୁଏ ଯାତ୍ରାଟାକୁ।
କେତେ ଜଣ ଭାବୁଛନ୍ତି ଆମେ ଖୋଲିଦେଲେ ରାତାରାତି ଭାଇରାଲ ହେଇଯିବ, କ'ଣ କହିବେ?
ସେ ଯେଉଁ ଖୋଲାଖୋଲି ଉପରେ ତ ଆପଣ କୁହନ୍ତୁନି। ଖୋଲାଖୋଲି କଲେ ତ ଏଠି ମାନେ ଧର୍ମ ଅନୁସାରେ ମା ବାରଭୁଜା ଅଛନ୍ତି ଏଠି, ମା ଏଠି ପବିତ୍ର ଜାଗାଟା ଅଛି। ତ ଖୋଲାଖୋଲି ଉପରେ ନ ହେବାଟା ଏଠି ବେଟର୍ ହେବ। ଏଠି ଯାତ୍ରାକୁ ଲୋକ ଆସନ୍ତି କ'ଣ ପାଇଁ ନା ଖଣ୍ଡଗିରି ଯାତ୍ରା ପ୍ରତି ବର୍ଷ ବର୍ଷକୁ ଥରେ ଆସିବ, ଆଉ ମଝିରେ କେଉଁଠି ଆସିବାର ନାହିଁ। ଲୋକ ଚାହାନ୍ତି ଏଠି ଭଲ ଭାବରେ ଯାତ୍ରା ଏଠି ଲୋକ ନେବେ, ଫ୍ୟାମିଲି ଆସି ଦେଖିବେ। ବାକି ସେଇ ଜିନିଷଟା ଏଠି ଭଲ ଲାଗେ। ଆଉ ଖୋଲା ଖଣ୍ଡଗିରିରେ ଖୋଲା ଖୋଲିଟା ନ ହେବାଟା ବହୁତ, ମୁଁ ଚାହୁଁଛି ନ ହେବାଟା ବେଟର୍ ହେବ। ଏଠି ରାନୀ ପ୍ରିୟଦର୍ଶିନୀ ହଉ କି ଯାହା ବି ହଉ, କିନ୍ତୁ ରାନୀ ପଣ୍ଡା କିନ୍ତୁ ବହୁତ ଭଲ। କିନ୍ତୁ ସିଏ କିନ୍ତୁ ଖୋଲାଖୋଲି ନ ଗଲେ କ'ଣ କଲା, ସିଏ କିନ୍ତୁ ମାନେ ବହୁତ ଭଲରେ ଅଛି। ଆଉ
ଏବେ ଆଜ୍ଞା ରାନୀ ମ୍ୟାଡ଼ାମ୍, ରାନୀ ପଣ୍ଡା ଯାହାକୁ ଆପଣ କହୁଛନ୍ତି, ଆଖି ଫାଖି ଫୁଲି ଯାଇଛି, ସେ କ'ଣ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଚାଟ୍ ଦେଇଛନ୍ତି, ମୁଁ ତୋ ପାଇଁକା ଏଇଆ ହେଇଛି ସେଇଆ ହେଇଛି, କ'ଣ କହିବେ ସେ ବାବଦରେ?
ସେଇଟା ତ ମୁଁ କହୁଛି, ସିଏ ଲୋକ ହିସାବରେ ବହୁତ ଭଲ ଲୋକ, କିନ୍ତୁ ପରିସ୍ଥିତିରେ ପଡ଼ି ସିଏ ସେ ଯେଉଁ ଯେଉଁ ଷ୍ଟେଜ୍ରେ ପହଞ୍ଚନ୍ତି, ସେ ଷ୍ଟେଜ୍ଟା ମାନେ କ'ଣ କଲେ, ମାନେ ସେ ଷ୍ଟେଜ୍ଟା ଆସିକି ତାଙ୍କୁ ପରିସ୍ଥିତିରେ ପଡ଼ି ତାଙ୍କୁ ସେ ଷ୍ଟେଜ୍ରେ ପହଞ୍ଚିଛନ୍ତି ହେଲା। କିନ୍ତୁ ରାନୀ ମ୍ୟାଡ଼ାମ୍ ହେଉଛନ୍ତି ବହୁତ ଭଲ ଲୋକ ସିଏ।
ଚାରି ଜଣ ଭିତରୁ କାହାକୁ ଆପଣ ବେଶୀ ଭଲ ପାଇବେ? ରାନୀ ପ୍ରିୟଦର୍ଶିନୀ, ନିଶା ମହାରଣା, ସାହୁ ଭାଉଜ, ରାନୀ ପଣ୍ଡା ମ୍ୟାଡ଼ାମ୍?
ରାନୀ ପଣ୍ଡା ଜି ବେଷ୍ଟ, ବେଷ୍ଟ ଲୋକ ହିସାବରେ। ଦୁଃଖୀ ରଙ୍କି ଗରିବ ଗରିବ ତାଙ୍କ ସମସ୍ତଙ୍କୁ କିଛି ହେଲ୍ପ କରିବା ଲୋକ, ଏକ ନମ୍ବର ଲୋକ ଅଛନ୍ତି। ଆଉ ରାନୀ ପ୍ରିୟଦର୍ଶିନୀ ହଉ କି ନିଶା ମହାରଣା ହଉ, I don't like this.
ଏଇ ଯେଉଁ କୁମ୍ଭମେଳାରେ ସେମାନଙ୍କୁ ବ୍ୟାନ୍ କରାଗଲା କେତେ ଜଣ ଆଇଟମ୍ ଗାର୍ଲକୁ, ସେମାନେ ପ୍ରତିବାଦ କରୁଛନ୍ତି ଯେ ଆମକୁ କାହିଁକି ବ୍ୟାନ୍ କରାଗଲା, ଆମ ସହିତ ୱାନ୍ ଟୁ ୱାନ୍ ଆଲୋଚନା ନ କରିକି ଆମକୁ କାହିଁକି ବ୍ୟାନ୍ କରାଗଲା, ତେଣୁକରି ଆମେ ଦେଖିବୁ ସେଠି ହେଉଛି ଅଶ୍ଳୀଳ ନୃତ୍ୟ ହେଉଛି କି ଭାଷା ପ୍ରୟୋଗ କରାଯାଉଛି ବୋଲି, କ'ଣ କହିବେ?
ତାଙ୍କୁ ବ୍ୟାନ୍ କରାଯାଇଛି, ବହୁତ ଭଲ ହେଇଛି, ମୁଁ ଖୁସି ଅଛି। କାହିଁକିନା ସେଠି ଏଠି ଆମେ ଚାହୁଁନୁ ଯେ ଏଠି କିଏ ଛାତି ଖୋଲି ଦେଖେଇବ, କିଏ ଉପରେ ଟେକି ଦେଖେଇବ। ସାହୁ ଯେମିତି କହୁଛି ମୁଁ ତଳୁ ତଳୁ ସବୁ ଟେକି ଦେଖେଇବି, ସେସବୁ ଜିନିଷ କ'ଣ କଲେ ଆକ୍ଚୁଆଲି କ'ଣ କଲେ ନ ଦେଖିବା ଏଠି ଭଲ ହେବ। କାରଣ ଏଠି ଫ୍ୟାମିଲି ଆସି ଦେଖୁଛନ୍ତି, ମାନେ ଏଠି ସ୍ତ୍ରୀ ପିଲା ଛୁଆ ଭଲ ମନ୍ଦ, ମାନେ ମୁଁ ବି କହୁଛି ମୋ ଫ୍ୟାମିଲି ଯାତ୍ରା ଦେଖୁଛି ଆମ। ବାକି ହେଲା କ'ଣ ସେ ଜିନିଷ ନ ହେବା ଦରକାର ଅଛି। କିନ୍ତୁ ସେସବୁ ଜିନିଷ ଯେମିତି ଆଇଟମ୍ ଡ୍ୟାନ୍ସ ନ ହେବାଟା ବହୁତ ଭଲ ରହିବ। କାରଣ ଲୋକ ଆସି ଏଠି ଆସିଛନ୍ତି ଯାତ୍ରାଟାକୁ ଅନୁଭବ କରିବେ, ମାନେ ପ୍ରତି ବର୍ଷକୁ ଥରେ ଆସୁଛି। ତ ଏଠି ମାନେ ଲୋକ ବହୁତ ଦୂର ଦୂର ଜାଗାରୁ ଆସୁଛନ୍ତି। ତ ମାନେ କେଉଁଠୁ ମାନେ ଓଡ଼ିଶା, ଅଲ୍ ଓଡ଼ିଶା ଆସୁଛନ୍ତି, ଇଣ୍ଡିଆ ମାନେ ଓଡ଼ିଶା ବାହାରୁ ବି ଆସୁଛନ୍ତି ଲୋକ ଦେଖିବାକୁ, ଖଣ୍ଡ ଯାତ୍ରା କୁମ୍ଭମେଳା ଆସିବା ଦେଖିବାକୁ ଆସୁଛନ୍ତି। ତ ସେସବୁ ଜିନିଷ ନ ହେବାଟା ଏଠି ବେଟର୍ ହେବ ମୁଁ ଚାହୁଁଛି।
ସେମାନେ କହୁଛନ୍ତି ଆଜ୍ଞା ଆମ ପାଇଁକା ଟିକେଟ୍ ଅଧିକ ସେଲ୍ ହେଉଛି, ଆମର ଏଇ ଯେଉଁ ଅଙ୍ଗ ପରିଦର୍ଶନକୁ ଦେଖିବା ପାଇଁକା ବହୁତ ଲୋକ ଆସୁଛନ୍ତି।
ଅଙ୍ଗ ପ୍ରଦର୍ଶନ ପାଇଁ ଯେଉଁଟା ଆପଣ କହୁଛନ୍ତି, ଏଠି ମୁଁ କହୁଛି।
ମୁଁ କହୁନି ଆଜ୍ଞା, ସେମାନେ ଯାହା ଅଭିଯୋଗ ଆଣୁଛନ୍ତି, ମୁଁ କହୁନି।
ହଁ, ଅଙ୍ଗ ପ୍ରଦର୍ଶନ ଲୋକ ଆଉଛନ୍ତି ଏଠି, କିନ୍ତୁ ଅଙ୍ଗ ପ୍ରଦର୍ଶନ ନ ଦେଖେଇଲେ ବି ଏଠି ମାନେ ଯେମିତି ହେଲେ ହାଉସଫୁଲ୍ ହେବାଟା ତ ଫାଇନାଲ୍ ଏଠି। କାହିଁକିନା ଲୋକ ସେମିତି ହିଁ ଯାତ୍ରା, ଏଇ ଯାତ୍ରା କିନ୍ତୁ ଏତିକି ହେଉଛି, ପ୍ରତ୍ୟେକଟି ଜାଗାରେ ଯାତ୍ରା ପଡ଼ୁଛି, କିନ୍ତୁ ହେଲେ ବି ଏଇ ଯାତ୍ରାରେ ଅଟୋମେଟିକ୍ ଲୋକ ହାଉସଫୁଲ୍ ହେଇକି ହିଁ ରହିବେ। ଅଙ୍ଗ ଦେଖେଇଲେ ବି ହାଉସଫୁଲ୍ ହେବେ, ଅଙ୍ଗ ନ ଦେଖେଇଲେ ବି ହାଉସଫୁଲ୍ ହେଇକି ରହିବେ ଏଠି।
ଜଣେ ଆଇଟମ୍ ଗାର୍ଲ କହୁଛନ୍ତି ମୋ ଜିନିଷ ମୁଁ ଦେଖେଇବି, ମୋର କିଏ କ'ଣ କରିବ ଦେଖିବା, ମୋ ଇଚ୍ଛା ମୁଁ କାହାକୁ ଦେଖେଇବି କ'ଣ କରିବି। ଏଇଟା ଡାଇରେକ୍ଟ ଗୋଟେ ଓପନ୍ ଚ୍ୟାଲେଞ୍ଜ ହେଉଛି।
ହେଉଛି, କିନ୍ତୁ ସେ ଯେଉଁ ଜିନିଷ ଓପନ୍ ଚ୍ୟାଲେଞ୍ଜ କରୁଛି, ତ ମୁଁ ତା କହୁଛି ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିସାବରେ କହୁଛି, ତ ତାକୁ ଏ ଜାଗାରେ ନ ପୁରେଇବା ଦରକାର ଅଛି। ୟାଙ୍କୁ ଡାଇରେକ୍ଟ ନେଇକି ଏଠି କୋର୍ଟ ଚାଲାଣ କରିବା ମାନେ ଚାହୁଁଛି ଏଟାକୁ, କାହିଁକିନା ସେମାନେ ଏଠି ନ ଦେଖିବା ମୁଁ ଚାହୁଁନି ଏଠି।